ଉଭୟ ଉଭୟଙ୍କୁ ଆଜ୍ଞା ଯେତେବେଳେ ବରଣ କରିଦେଲେ, ଦୁଇ ଆତ୍ମା ଦୁଇ ମନ
ହଁ।
ମିଶିଲା।
ଏକାଗ୍ରତ ହୋଇଯାଇଛି।
ହଁ।
ବବ୍ରୁବାହନ ଡାକିଲେ, ଚନ୍ଦ୍ରକାନ୍ତି,
ବାସ୍।
ତମେ ସିନା ମତେ ପତିପଦରେ ବରଣ କରିଦେଲ, ହେଲେ ତମେ ଆଜିଠାରୁ ମୋର, ମୁଁ ତୁମର।
ହଁ ହଁ। ବେଶ।
ଚନ୍ଦ୍ରକାନ୍ତି, ଏଇଆଡ଼େ ଆସ।
ହଁ ହଁ।
ହଁ, କଣ କୁହନ୍ତୁ?
ମୋର ଜଣେ ଉତ୍ତର ଅଧିକାରୀ ଅଛି, ମୋ ମା।
ହଁ।
ମୁଁ ଯାଉଛି, ଏ କଥାଟା ମୋ ମା ନିକଟର ଶୁଭ ସମାଚାର ଦେବି।
ବାସ୍।
ହାନ୍ଦୋଳା ଧରି ବରବେଶ ସାଜସଜା କରି ଜାକ ଜମକରେ ଆସିଲେ ତମକୁ ଏ ମନ୍ଦିରରୁ ମୋ ମା କୂଳବଧୂ ରୂପରେ
ହଁ। ଆଚ୍ଛା।
ନା, ମୁଁ ତୁମକୁ ଯେତେବେଳେ ମୋ ମନ ମୁନ ସବୁ ବିକି ଦେଇକିରି ତୁମକୁ ସ୍ୱାମୀ ରୂପରେ ଗ୍ରହଣ କଲି, ପାଖରେ ଥିବା ସଖୀମାନେ ଇରିଷା ଭାବ ନେଇ ସେ ଆସିଥିବା ଜାଗାକୁ ଚାଲିଗଲେ।
ହଁ।
ମୁଁ ଜଙ୍ଗଲରେ ଏକାକିନୀ ଅବସ୍ଥାରେ ରହିବି, ମତେ ଭୟ ଲାଗିବ, ମୁଁ ଆପଣଙ୍କ ସାଥିରେ ଯିବି।
ହଁ।
ଆରେ ସତେ ତ, ମତେ ତମେ ଯେତେବେଳେ ପତିପଦରେ ବରଣ କଲ, ଇଏ ତ ଦୁଇ ସଖୀ ଯୋଉ ଯକ୍ଷପୁରର କନ୍ୟା, ସେ ତ ଯକ୍ଷପୁରକୁ ଚାଲିଗଲେ।
ମୁଁ ଏକୁଟି ଏକାକିନୀ ଅବସ୍ଥାରେ ଜଙ୍ଗଲରେ କିପରି ରହିବି?
ହଁ।
ଆପଣଙ୍କ ସାଥିରେ ଯିବି।
ହଁ ହଁ।
ତମେ ଚିନ୍ତା କର ନା ଚନ୍ଦ୍ରକାନ୍ତି, ଏ ବୀର ବାକ୍ୟ କେବେ ହେଲେ ଅନ୍ୟଥା ହବ ନା, ଅଟଳ ହବ ନା।
ନା ନା। ବାସ୍।
ମୁଁ କଥା ଦଉଛି, ମୁଁ ଯିବି, ମୋ ମାକୁ ଏ କଥା ଶୁଭ ସମାଚାର ଦେବି।
ହଁ। ହଁ।
ହାନ୍ଦୋଳା ଧରି ବରବେଶ ସାଜସଜା କରି ଜାକ ଜମକରେ ଆସି ତୁମକୁ ମୋ ମା ଆନନ୍ଦରେ କୁଳବଧୂ
ହଁ।
ନା, ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁନା।
ବାଛିଦେବି।
ତୁମେ ଏକା ନୁହଁ, ଭାରତ ବର୍ଷରେ ଯେତେ ପୁରୁଷ ଅଛନ୍ତି ଏଇଭଳି ସ୍ୱାଦ ଲୋଭନୀୟ କଥା କହିବେ, ଯେତେବେଳେ ତୁମର ମନସ୍କାମନା ପୂର୍ଣ୍ଣ ହବ ନାରୀମାନଙ୍କୁ ଧୋକା ଦେଇ ଚାଲିଯିବ।
ହଁ।
ମା ଚନ୍ଦ୍ରକାନ୍ତି,
ହଁ।
ଏ ଅଭାଗିନୀ କାହାର ହବ, କାହା ପାଖରେ ରହିବ, ଯିବ କୁଆଡେ?
ବାସ୍।
ତମେ ମାନ କର ନା, ଅଭିମାନ କର ନା, ମୁଁ ଯିବି ଏବଂ ଆସିବି, କଥା ଦଉଛି, ନିଶ୍ଚୟ ସୁନିଶ୍ଚିତ ଆସିବି।
ସତରେ ଆସିବେ? ଏ ଅଭାଗିନୀ ପ୍ରତି ଆପଣଙ୍କର ଯେବେ ସ୍ନେହ ମମତା ସରାଗ ଥାଏ, ଖୁବ ସର୍ଟରେ ଆପଣ ବାହୁଡ଼ିବେ।
ହଁ ହଁ।
ଭଲ ଡିଜେ ଗୋଟେ ଆଣିଥିବେ ବାଗେଇକିରି ଦେଖିକିରି। ଆଉ ଗୋଟେ କଥା, ଯିବା ପୂର୍ବରୁ ଚାରିଟା ଜିନିଷ ମତେ ପ୍ରଦାନ କରି ଆପଣ ଯାଆନ୍ତୁ।
ବାସ୍।
ଚନ୍ଦ୍ରକାନ୍ତି, ଚାରିଟା ଜିନିଷ
ହଁ, ଭୋଟ ପରିଚୟ ପତ୍ର, Aadhaar card, passport photo, mobile number.
ହଁ।
ଏଇଆକୁ ଦେବି।
ଆପଣ ଯିବା ପୂର୍ବରୁ ଏ ଅଭାଗିନୀ ପ୍ରତି ଯେବେ ଦୟା ଥାଏ ଟିକେ ମୋ ପ୍ରଣାମ ଗ୍ରହଣ କରନ୍ତୁ।
ବାସ୍।
ଆୟୁଷ୍ମତୀ ହୋଇଥା, ଆୟୁଷ୍ମତୀ ହୋଇଥା।
ହଉ, ଯାଆନ୍ତୁ।
ଅମାନନୀୟ ମୋର ଜ୍ଞାନୀ ମହାଦେବ ଗୁରୁ ଗଣପ ବିଧାନ ମଣ୍ଡଳୀ ପଣ୍ଡିତ ଲକ୍ଷ୍ୟ ଦେଇଥିବେ। କୁଆଁରୀ ଚନ୍ଦ୍ରକାନ୍ତିର ମନରେ ଆଜ୍ଞା ବବ୍ରୁବାହନ ସାନ୍ତ୍ୱନା ଭରାଇ ଦେଇ ଆନନ୍ଦରେ ଆଜ୍ଞା ଚାଲି ଯାଉଛି ମା ନିକଟରେ ଶୁଭ ସମାଚାର ଦେବା।
ଯାଉ ଯାଉ।
ଏ ପାତାଳପୁରକୁ ବୀର କର। ଆଉ କୁଆଁରୀ ଝିଅ ମନରେ ଆଜ୍ଞା ଭାବନା ଖେଳିଲା ପୁଣ। ତେଣୁ ଆଜ୍ଞା ମାକୁ ନିକଟରେ ଶୁଭ ସମାଚାର ଦେବା ପାଇଁ ବବ୍ରୁବାହନ ଚାଲି ଯାଉଛି।
ହଁ ହଁ।
କୁଆଁରୀ ଝିଅ ତ ମନ ମଧ୍ୟରେ ଅସରନ୍ତି ଭାବନା ଖେଳିଗଲା।
ଆଚ୍ଛା। ଆଚ୍ଛା ଆଚ୍ଛା।
ଦୁଇ ଯକ୍ଷ କନ୍ୟା ତ ଆଜ୍ଞା ପାଖରୁ ଦୂରେଇ ଗଲେ।
ଦୂରେଇ ଗଲେ, ଏକା ହେଇଗଲା,
ହଁ ହଁ।
ବିଚାର କଲେ, ଅପରିଚିତ ଯୁବକ ସିନା ମତେ ବିବାହ ହେଲେ,
ହଁ।
ହେଇଗଲା, ଫେରିବେ
କାଳେ ତାଙ୍କ ମାକୁ ସଙ୍ଗରେ ଧରି ହାନ୍ଦୋଳା ଧରି ଆସିବେ କି ନାହିଁ।
ମନରେ ସନ୍ଦେହ।
ବାସ୍।
ମନରେ ସନ୍ଦେହ, ମନରେ କେତେ ଭାବନା ଖେଳି ଯାଉଛି।
ବାସ୍।
ହଁ, କମ୍ପ ଛୁଉଁଛି।
ସେ ଅସରନ୍ତିର ଭାବନାକୁ ସେ
ହଁ।
ହଁ,
ସ୍ଥିରତା କରିପାରୁନାହାନ୍ତି।
ହଁ।
ଚିନ୍ତା କଲେ, ଯଦି ସେ ଅପରିଚିତ ଯୁବକ ଆସୁଥିବେ, ମୁଁ ଆଗକୁ ମନ୍ଦିର ଆଗକୁ ଆଗକୁ ଟିକେ ପ୍ରତ୍ୟାବର୍ତ୍ତନ କରି ଆଗରେ କଣ ଗୋଟିଏ ଉଚ୍ଚ ସ୍ଥାନ ଦେଖାଯାଉଛି, ସେଇ ଉଚ୍ଚ ସ୍ଥାନ ଉପରେ ଛିଡା ହୋଇ
ହଁ ହଁ। ହଁ।
ଯଦି ଆସୁଥିବେ
ମୁଁ ଚତୁର୍ଦିଗକୁ ଟିକେ ଦୃଷ୍ଟି ନିକ୍ଷେପ କରିବି। ଯଦି ସେ ଅପରିଚିତ ଯୁବକଙ୍କୁ ଦେଖିଦେବି, ମୋ ଅଶାନ୍ତ ମନଟା ଟିକେ ଶାନ୍ତ ହେଇଯିବ, ଅସ୍ଥିର ମନଟା ଟିକେ ସ୍ଥିର ହେଇଯିବ।
ହଁ। ଶାନ୍ତ ହେଇଯିବ। ହଁ।
ତେଣୁ ଝିଅଟା ଆଜ୍ଞା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ଆଗକୁ ଆଗକୁ ଆଗେଇଲା।
ଗଲା।
ଆଗରେ ଗୋଟିଏ ଉଚ୍ଚ ସ୍ଥାନ ଉପରେ ଛିଡା ହୋଇ ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କରି ଦେଖିଲା, ବାପା, ଘଟଣାଟି ହେଲା ଶୂନ୍ୟ ଦାନେ ବୋଲୁଥିଲା ବୀର ଚିତ୍ରସେନ କୁମାରୀ।
ହଁ। ହଁ। କଣ ହେଲା?
ଆକାଶ ମାର୍ଗରେ ଇନ୍ଦ୍ରଙ୍କର ପୁଅ ଚିତ୍ରସେନ ଶୂନ୍ୟଯାନ ରଥ ନେଇକି ଯାଉଥିଲେ।
ବାସ୍।
ହଠାତ୍ ଦୃଷ୍ଟି ପଡିଯାଇଛି ଆଜ୍ଞା ସେ ଉଚ୍ଚ ସ୍ଥାନ ଉପରେ ଅପରୂପ ସୁନ୍ଦରୀ ଭଦ୍ର ମହିଳାକୁ।
ବେଶ।
ଡାକିଲେ, ଭଦ୍ରେ, ଏଣିକି ଟିକେ ଚାହିଁବ। କି ସୁନ୍ଦର ଅପରୂପ ଭଦ୍ର ମହିଳା, ଏଣିକି ଟିକେ ଚାହାଁ।
ହଁ।
ତମେ କିଏ?
ତମେ ଜାଣିପାରୁନ, ମୁଁ ତୁମର ସ୍ୱାମୀ, ମାନେ ମୁଁ ତୁମ ପ୍ରେମିକ, ତମେ ମୋ ପ୍ରେମିକା।
ମନେ ମନେ କିଏ କହିଲା? ମୁଁ ତ ଜାଣେ ନା, ଚିହ୍ନେ ନା, ତମ ବିଷୟରେ ମୁଁ କିଛି ଜାଣେ ନା। ତମ ରାସ୍ତାରେ ତମେ ଯାଅ।
ତମର ପୁଣି ମନର ମଣିଷ, ମନର ମାନସକୁ ତମେ ଚିହ୍ନି ପାରିଲନି ପ୍ରେମିକା।
ହଁ।
ଏଣିକି ଟିକେ ଚାହାଁ।
ହଁ।
ବୀର ବବ୍ରୁବାହନ ଚିନ୍ତା କରୁଛି,
ହଁ।
ସେଣେ ମା ନିକଟରେ ଏଣେ ଚିତ୍ରସେନ ବିଚାର କରୁଛି, ଟିକେ ଗୋଟିଏ ଚାଟୁକ୍ତି ନ କଲେ ଝିଅର ମନଟାକୁ ଟିକେ ତରଳେଇବାକୁ
ହଁ ହଁ
ତରଳିବନି।
ପଡିବ।
ହଁ ହଁ
ଝିଅର ମନକୁ କରାୟତ୍ତ କରିବାକୁ ହେଲେ ମିଠା ମିଠା କଥା, ମିଠା ମିଠା ଭାଷା ଦରକାର।
ବାସ୍।
ଗୋଟିଏ ପଦ ଚାଟୁକ୍ତି।
ବାସ୍, ଚାଟିଲା ଚାଟିଲା।
ହଁ ହଁ ବେଶ।
ଧନ କବିବର ନଟବର ଧଳ ପୁଅ,
ହଳ ପୁଅ ଏଇଟା।
ହଁ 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 କଣ କହିଲେ
ଧଳ ପୁଅ ଗୋଟିଏ ପଦ କହିଲା।
କଣ କହିଲେ?
ଆଜ୍ଞା?
ଚିତ୍ରସେନ ଡାକୁଛି, କହିଲେ ପ୍ରେମିକା ଏଣିକି ଟିକେ ଚାହାଁ।
ହଁ ହଁ, ତମ କଥା ତ ମୁଁ ଶୁଣିବାର ନାହିଁ। କଣ କାମ ମୋ ମନରେ?
କହିଲେ ଚାହା ଚମ୍ପକ ବରଣାରେ,
ଯାହା ପଥକୁ ଅପେକ୍ଷା କରିଛି ସିଏ ଆସିଲେ ମୁଁ ତାଙ୍କ ସାଥିରେ ଯିବି। ତମେ ଯେତେ ବାଡ଼େଇ ଡାକିଲେ ମୋର ଲାଭ।
ଚାହା ଚମ୍ପକ ବରଣାରେ, ତୋର ଚାରୁ ଚନ୍ଦ୍ରାନନ ଟେକି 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 ଚାହା। ହେ ଚମ୍ପକ ବରଣା ବର ବରଣା, ହେ ନବନବୀନା, ହେ ଶଙ୍କର ସନା, ଚାହୁଁନ ଆସୁନ ଆସ।
ତମେ କିଏ ତମ ବିଷୟରେ ମୁଁ ଜାଣେ ନା। ତମ ରାସ୍ତାରେ ତମେ ଚାଲିଯାଅ।
ଆଉ ଚରମ କରିନ ଆରେ ଗରିବ ଧନ ରଖି ହେ ଧାର ରୁଷା ଶୈଳା ମଣିବ, ଇଏ ନବନବୀନା, ହେ ଶଙ୍କର ସୋନା, ହେ ମୀନ ନୟନା, ହେ ବିନୋଚନା। ଆସୁନ ଆସ, ମନା କର ନା, ଅଭିମାନ କର ନା, ଗୁମାନ କର ନା।
କଣ କାମ କି? ନା, କହିବାର ଗୋଟେ ସୀମା ଅଛି। କହିବା ସୀମା କେବେ ଲଙ୍ଘନ।
ଛାଡ଼ ରୁଷା ଆର କଥା ଲତା ଛେଦି ଦେଲେ ସବୁ ଖୋଲି ବାନ୍ଧି ହେ ଅପରୂପ ଭଦ୍ର ମହିଳା ସୁନ୍ଦରୀ, ଟିକେ ଆସ।
ଆଚ୍ଛା।
କହିବା ସୀମା ଲଙ୍ଘନ। ଅତି କହିବା କହିବା ନୁହେଁ କି ଅତି ସହିବା ସହିବା ନୁହେଁ।
ମୋ ଆଶା ମୋ ଭାବନାର ଲତାକୁ ତମେ ଆଉ ଛେଦିବାକୁ ଚେଷ୍ଟା କର ନା।
ମୋ ବୟସର ତମ ଘର ଭଉଣୀ ଥିବ, ଯାଅ ତମ ଭଉଣୀ କି ତମେ ସୁନ୍ଦରୀ ଡାକିବ। ପରସ୍ତ୍ରୀ ମାତୃବତ କହିବାର ଗୋଟାଏ ସୀମା ଅଛି। ତମ ରାସ୍ତାରେ ତମେ ଚାଲିଯାଅ।
ଭଲରେ ଭଲ କହୁଛି, ଆସ ମୋ ସଙ୍ଗରେ। ଶୂନ୍ୟଯାନ ରଥରେ ସ୍ୱର୍ଗ କଟକକୁ ଗଲେ ଐଶ୍ୱର୍ଯ୍ୟ ସୁଖ ବିଳାସ ଭବନରେ ଦିନ ଗୁଡ଼ିକ କାଟିବ।
ମୁଁ ବି ତୁମକୁ ଭଲରେ ଭଲ କରି କହୁଛି,
କୋଟି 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 ଦେବୀଙ୍କ ସହିତ ତମେ ଦେବୀ ହେଇପାରିବ। ଆସ ସୁନ୍ଦରୀ,
ଯେବେ ବଞ୍ଚିବାର ଲୋଭ ଅଛି।
ଯଦି ମୋ କଥାରେ ନ ମାନିବ, ଜୋର ଜବସ୍ତ ବଳାତ୍କାରର ଶୂନ୍ୟଯାନ ରଥରେ ବସାଇ କେହି ରକ୍ଷା କରିପାରିବେ।
ନା ନା ନା
ଆସ ଆସ ସୁନ୍ଦରୀ, ଆସ ସୁନ୍ଦରୀ।
ନା ନା ନା, ତମ ରାସ୍ତାରେ ତମେ ଯାଅ।
ଆସିବନି? ଆସିବନି?
ନା
ଭଲରେ ଆସିବନି?
ନା।
ଜୋର ଜବସ୍ତ ବଳାତ୍କାର ମୋ ଶୂନ୍ୟଯାନ ରଥରେ ବସାଇବି।
କିଏ କେଉଁଠି ଅଛ ମୂର୍ଖ ଜ୍ଞାନୀ କବଳରୁ ମତେ ରକ୍ଷା କର।
ମାଲୋ ମାଉସୀ ମାନେ ମୋର ଲକ୍ଷ୍ୟ କରିବେ, ଜୋର ଜବସ୍ତ ବଳାତ୍କାର ଶୂନ୍ୟଯାନ ରଥରେ ଚିତ୍ରସେନ ଯେତେବେଳେ ବସାଇ କି ନେଇକି କିଛି ବାଟ ଯାଉଛି,
ରକ୍ଷା କର, ରକ୍ଷା କର ଡାକୁଛି।
ଚନ୍ଦ୍ରକାନ୍ତି ଆଜ୍ଞା ରକ୍ଷା କର ରକ୍ଷା କର ଡାକୁଛି।
ହଁ।
କି ଆଜ୍ଞା ସେ ମନ୍ଦିର ମଧ୍ୟରେ ଅଛି, ଯାଉ ଚନ୍ଦ୍ରକାନ୍ତିର ଡାକରେ ଉତ୍ତର ଦବ, ଜବାବ ଦେବ, ଆଉ ଚନ୍ଦ୍ରକାନ୍ତିକୁ ରକ୍ଷା କିଏ କରିବ? କିଛି ବାଟ ନେଇଯିବା ସମୟରେ ତେଣେ ତ ଆଜ୍ଞା ବୀର ବବ୍ରୁବାହନ ମାକୁ ଆଉ ସଙ୍ଗରେ ମାଙ୍କୁ ଶୁଭ ସମାଚାର ଦେଇ ଆନ୍ଦୋଳା ଧରି ମାକୁ ସଙ୍ଗରେ ଧରି ଯାକ ଚମକରେ ଆଜ୍ଞା ମନ୍ଦିର ମଧ୍ୟକୁ ଆସୁଛି, ଚନ୍ଦ୍ରକାନ୍ତିକୁ କୂଳବଧୂ ରୂପରେ ପାଛୋଟି ନେବ ବୋଲି। ବବ୍ରୁବାହନ ମା ଚିତ୍ରାଙ୍ଗଦା ପଚାରିଲା, ବବ୍ରୁରେ କୋଉ ମନ୍ଦିରରେ ମୋ ବୋହୂକୁ ରଖିଛୁ, ଆଉ କେତେ ଦୂର ଏଇ ଜଙ୍ଗଲ ଭ୍ରମଣ କରି କରି ପାଦକୁ ଥକା ଲାଗେ।
ମା, ଏଇ ତ ଜଙ୍ଗଲର ପ୍ରଥମ ସ୍ଥଳ। ଜଙ୍ଗଲ ଅଗ୍ରଭାଗରେ ଗୋଟାଏ ପଡିଆ, ସେଇଠି ମନ୍ଦିରଟି, ସେଇଠି ମୋର ଚନ୍ଦ୍ରକାନ୍ତି ଅଛି ମା। ହଁ ମା।
ଏ ବୃକ୍ଷ ମୂଳରେ ମୁଁ ବସୁଛି, ପାଦକୁ ଥକା ଲାଗିଲାଣି, ଯା ତୁ ସେ ମନ୍ଦିର ମଧ୍ୟରେ ମୋ ବୋହୂକୁ ଆଣିଲେ ମୁଁ ଏ ବୃକ୍ଷ ମୂଳରେ କୁଳବଧୂ ରୂପରେ ପାଛୋଟି ନେବି ସସମ୍ମାନରେ।
ମା ଭୟ କରନା, ସେ ଗନ୍ଧ ପଳାସ ଗଛ ମୂଳେ ବସିଥା, ମୁଁ ଯାଉଛି ଏବେ ସଳ ସଳ ଫେରି ଆସିବି।
ମାକୁ ଗୋଟିଏ ବୃକ୍ଷ ମୂଳରେ ବସାଇ ଦେଇ ବୀର ବବ୍ରୁବାହନ ମନ୍ଦିର ଆଗକୁ ଆଗ ଆଜ୍ଞା ପ୍ରତ୍ୟାବର୍ତ୍ତନ କରୁଛି। ଯେତେବେଳେ ଆଗେଇ ଯାଉଛି ମନ୍ଦିର ମଧ୍ୟରେ ପହଞ୍ଚି ଯାଇଛି ବବ୍ରୁବାହନ। ଚତୁର୍ଦିଗ ଚାହିଁଦେଲେ, ଡାକିଲେ ଚନ୍ଦ୍ରକାନ୍ତି, ଚନ୍ଦ୍ରକାନ୍ତି। କୋଉ ମନ୍ଦିର ମଧ୍ୟରେ ଆଉ ଚନ୍ଦ୍ରକାନ୍ତି ଅଛି ଯେ ଉତ୍ତର ଦବ, ଜବାବ ଦବ? ବୀର ବବ୍ରୁବାହନ ହୃଦୟ ମଧ୍ୟରେ ନାନା ଭାବାନ୍ତର ସୃଷ୍ଟି ଆସିଲା। ଚନ୍ଦ୍ରକାନ୍ତି, ସତରେ ମୁଁ ଆସିବାଟା ଟିକେ ବିଳମ୍ବ ହେଇଗଲା ତ ବୋଲି ତମେ ଦେହ ଚପା ଦେଇଛ, ତମେ ମାନ କରିଛ, ଅଭିମାନ କରିଛ। ଆସ ଚନ୍ଦ୍ରକାନ୍ତି, କେଉଁଠି ଅଛ? କେତେ ଆନନ୍ଦ ମହୋତ୍ସବରେ ଆନନ୍ଦ ମନରେ ମୋ ମା ହାନ୍ଦୋଳା ଧରି ଆସିଛି, ତୁମକୁ କୁଳବଧୂ ରୂପରେ ପାଛୋଟି ନେବ। ହେ ଚନ୍ଦ୍ରକାନ୍ତି, ଚନ୍ଦ୍ରକାନ୍ତି, ଏ ମନ୍ଦିର ଚତୁର ଦିଗ ଏଣେ ଗୋଲ ରାମା ମୋର। ମାନନୀୟ ମୋର ଜ୍ଞାନୀ ମହୋଦୟ ଗୁରୁକୁଳ ବିଦଗ୍ଧ ମଣ୍ଡଳୀ ପଣ୍ଡିତ ଲକ୍ଷ୍ୟ ଦେଇଥିବେ, ମନ୍ଦିର ଚତୁଃପାର୍ଶ୍ୱ ପରିଭ୍ରମଣ କରୁଛି ଗୋ ପ୍ରିୟତମା, ସତରେ କଣ ଅଭିମାନ କରି ତମେ ଦେହ ଚପା ଦେଇଛ? କେତେ ଆନନ୍ଦ ମହୋତ୍ସବରେ ମୋ ମା ହାନ୍ଦୋଳା ଧରି ଆସିଛି ପ୍ରିୟତମା, କାହିଁ ମାନ କରୁଛ, କାହିଁ ଅଭିମାନ କରୁଛ, କାହିଁକି ମତେ ଅଧୈର୍ଯ୍ୟ ସଜାଇ ଦଉଛ? ତୁମକୁ ନ ପାଇଲେ ହେ ପ୍ରିୟତମା ଆଉ କିମ୍ପାଇଛ? ଆକୁଳ କରେ ତାର ଆଉ ଶିଳେ ଅପରୂପ ଭଦ୍ର ମହିଳା ସୁନ୍ଦରୀ, ତୁମ ବିନା ଆଉ ମୁଁ ବଞ୍ଚି ପାରିବିନି। କାହିଁ ମୋର ଏ ହୃଦୟ ଆତ୍ମାଟାକୁ ତମେ ଆଜି ଆକୁଳ କରୁଛ, କାହିଁକି ଆଜି ଅସ୍ଥିରତା ସଜାଇ ଦଉଛ? କୋଉଠି ଅଛ ଚନ୍ଦ୍ରକାନ୍ତି? ତୁମକୁ ନ ପାଇଲେ ମୁଁ ପାଗଳ ହୋଇଯିବି। ଏ ନିର୍ଜନ ଜଙ୍ଗଲ ଆଜି ମତେ ଶୂନ୍ୟ କାନନ ପରି ଜଣା ପଡିବ। ଚନ୍ଦ୍ରକାନ୍ତି ନିରାଶ ଯେତେବେଳେ ହୋଇଯାଉଛି, ଚନ୍ଦ୍ରକାନ୍ତି ଚନ୍ଦ୍ରକାନ୍ତି ଡାକି ବାରମ୍ବାର ବବ୍ରୁବାହନ କର୍ଣ୍ଣଗୋଚର ପ୍ରତିଧ୍ୱନିତ ଶବ୍ଦ ହେଲା।
କିଏ କେଉଁଠି ଅଛ ମୂର୍ଖ ଅଜ୍ଞାନୀ ଚୋର କବଳରୁ ମତେ ରକ୍ଷା କର।
ବାରମ୍ବାର ରକ୍ଷା କର ରକ୍ଷା କର ଶବ୍ଦଟା ପ୍ରତିଧ୍ୱନିତ ହେବା ମାତ୍ରକେ କ୍ଷତ୍ରିୟ ସନ୍ତାନର ଆପାଦ ମସ୍ତକ ପ୍ରକମ୍ପିତ ହେଲା। ଚିନ୍ତା କଲା, କୌଣସି ପାମର ପାପିଷ୍ଠ ବୋଧେ ମୋ ସ୍ତ୍ରୀଟାକୁ ଏ ମନ୍ଦିର ମଧ୍ୟରୁ ଚୋରି କରିକି ନେଇଗଲା। କ୍ଷତ୍ରିୟ ସନ୍ତାନ ଦେହ ମଧ୍ୟରେ ଉଷ୍ମ ରକ୍ତ ପ୍ରବାହିତ ହୋଇଲା। କହିଲା, ମୁଁ କଦାଚ ନ ଛାଡ଼ିବି, ତାକୁ ନିଶ୍ଚୟ ମୁଁ ମାରିବି। ଏ ଧନୁରେ ମୁଖୀ ବାଣ କର୍ଣ୍ଣ ଟାଣି ଛାଡ଼ି, କର୍ଣ୍ଣ ଟାଣି ଛାଡ଼ି ସୁରଚ୍ୟୁତ ଜ୍ୱାଳାମୁଖୀ ବାଣକୁ ସଂଯୋଗ କରିଛି ବୀର ବବ୍ରୁବାହନ। ବୀର ବାକ୍ୟରେ ପ୍ରେରଣା ଦେଲା, ରେ ରେ ଜ୍ୱାଳାମୁଖୀ ବାଣ, ତୁରନ୍ତ ଯା, ଓ ପାମର ପାପିଷ୍ଟ ମୋ ସ୍ତ୍ରୀକୁ ନେଇକି ଯାଉଛି, ସବୁଦିନକ ପାଇଁ ତା କନ୍ଧରୁ ମୁଣ୍ଡଟା କାଟି ସବୁଦିନକ ପାଇଁ ତାର ବାପାର ଚରଣ ତଳରେ ଲଟାଇ ଦେ। ପବନ ଅସ୍ତ୍ରରେ ଆଜ୍ଞା ସ୍ୱର ଯାଇଛି, ଜ୍ୱାଳାମୁଖୀ ବାଣ ଗଲା। ଯୋଉ ଚିତ୍ରସେନ ଆଜ୍ଞା ଚନ୍ଦ୍ରକାନ୍ତିକୁ ନେଇକି ଯାଉଥିଲା, ସେ ଚିତ୍ରସେନର ଛିନ୍ନ ମସ୍ତକ କାଟିଲା। ପବନ ଅସ୍ତ୍ରରେ ତାକୁ ଉଡାଇ ନେଇ ସ୍ୱର୍ଗ କଟକ ଦେବରାଜ ଇନ୍ଦ୍ରଙ୍କର ଚରଣ ତଳରେ ମୁଣ୍ଡ ପଡିଛି। ଚାହିଁଦେଲେ ଦେବରାଜ ଇନ୍ଦ୍ର।
ଇଏ ତ ମୋ ପୁତ୍ର ମସ୍ତକ, ମୋ ପୁତ୍ରକୁ କିଏ ନିହତ କଲା? ମୁଁ ତାର ପରିଚୟ ପାଇଲେ କେବେଲେ ଛାଡ଼ିବିନି, ନିଶ୍ଚିନ୍ତ ଭାବରେ ପୁତ୍ର ହନ୍ତାର ପ୍ରତିଶୋଧ ଆଦାୟ କରିବି। ତାର ପରିଚୟ ଦବ କିଏ?
ଇନ୍ଦ୍ର ଚାହିଁଦେଲେ, ଏ କଟା ପୁଅର ଇଏ ହଉଛି ମସ୍ତିଷ୍କ। ହେଲା, ହେ ଭଗବାନ, ସବୁଦିନକ ପାଇଁ ମୋ ପୁଅ ଚିତ୍ରସେନକୁ ମାରି କିଏ ତାର ମୁଣ୍ଡଟା ମୋ ପାଦ ତଳେ ଝୁଲାଇ ଯାଇଛି ନା? ଆଗ ପଛ ଆଗତ ଭବିଷ୍ୟତ କଥା ଚିନ୍ତା ନ କରି ଇନ୍ଦ୍ରଙ୍କର ଆପାଦ ମସ୍ତକ ପ୍ରକମ୍ପିତ ହେଲା। କହିଲା, ଯିଏ ମୋ ପୁଅକୁ ମାରି ସବୁଦିନକ ପାଇଁ ମୋ ପାଦ ତଳେ ଲୋଟାଇ ଦେଇଛି, ମୋ ବୀର ବାକ୍ୟରେ ସେ ବଜ୍ରାଘାତର ମୃତ ମୁଖରେ ହିଁ ପତିତ ହଉ।